ପ୍ରିଭିୟସ୍ ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ ନମ୍ବର 7 ଯାଏଁ ପ୍ରାକ୍ଟିସ୍ କରିଥିଲେ। ଫାଷ୍ଟ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ସବୁ କନସେପ୍ଟସ୍ ମଧ୍ୟ ଶିଖି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଯାଇକି ନ ଦେଖିଛନ୍ତି, ତାକୁ ଯାଇକି ଦେଖିନେବେ। ଆଣ୍ଡ ଆଜିର ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 8 ଠାରୁ ପ୍ରାକ୍ଟିସ୍ କରିବା। ତ କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା, A sells an article to B at a profit of 20 percentage and B sells it to C at a profit of 20 percentage. If C pays ₹360 for it, what was the cost price for A? କ'ଣ ଦେଲା ନା, ଏ ଗୋଟେ ଆର୍ଟିକିଲକୁ ବିକୁ ବିକୁଛି କେତେ ପ୍ରଫିଟ୍ରେ? 20 percentage profit. ଏ ବିକୁ ବିକୁଛି 20 ପରସେଣ୍ଟେଜ୍ ପ୍ରଫିଟ୍ରେ। ଏଗେନ୍ ବି ସିକୁ ବିକୁଛି ସେମ୍ ଆର୍ଟିକିଲକୁ 20 ପରସେଣ୍ଟେଜ୍ ପ୍ରଫିଟ୍ରେ। ବି କ'ଣ କରୁଛି? ସିକୁ ବିକୁଛି। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ହଁ, 20 ବାଇ 100, ଯେଉଁଟାକି 1/5। ସପୋଜ୍ ଏଇଟା ହେଲା ଏର ଭ୍ୟାଲୁ। ଏ ବିକୁ ବିକୁଛି 20 ପରସେଣ୍ଟେଜ୍ ପ୍ରଫିଟ୍ରେ। ଯଦି ଏ 5 ୟୁନିଟ୍ରେ କିଣିଥିଲା, ତାହେଲେ 1 ୟୁନିଟ୍ ତା'ର ପ୍ରଫିଟ୍ ହେଉଛି, ତାମାନେ 6 ୟୁନିଟ୍ରେ ସେ ବିକୁ ବିକୁଛି। ଏ ପାଇଁ 5 ୟୁନିଟ୍, ଦେନ୍ ଏ ବିକୁ ବିକୁଛି 6 ୟୁନିଟ୍ରେ, ତାମାନେ ବି ପାଇଁ ଏଇଟା ବର୍ତ୍ତମାନ ପାଇଁ କଷ୍ଟ ପ୍ରାଇସ୍ ହେଇଗଲା। ତ B sells it to C at a profit of 20 percentage. Again 20 ପରସେଣ୍ଟେଜ୍ର fraction value 1/5। ଯଦି ବର୍ତ୍ତମାନ କେତେ, ବି 5 ୟୁନିଟ୍ରେ କିଣିଥିଲା, ବିକୁଛି 1 ୟୁନିଟ୍ ପ୍ରଫିଟ୍ କରିକି, ତାହେଲେ ବିକୁଛି କେତେ ୟୁନିଟ୍ରେ? 6 ୟୁନିଟ୍ରେ ବିକିଲା। ଦେନ୍ ଆମେ ଏଠି ଏ, ବି, ସି ତିନିଟା ଯାକିର ରେସିଓ ଫାଇଣ୍ଡ ଆଉଟ୍ କରିଦେବା। ଦେନ୍ ଆମେ ରେସିଓରେ ପଢ଼ି ସାରିଛେ, ଯଦି ଏ ରେସିଓ ବି ଦେଇଦେଇଥିବ, ବି ରେସିଓ ସି ଦେଇଥିବ, ତାହେଲେ A ratio B ratio C କେମିତି ଫାଇଣ୍ଡ ଆଉଟ୍ କରିବା? ତ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 5କୁ 5ରେ ମଲ୍ଟିପ୍ଲାଏ, 6କୁ 5ରେ, ଦେନ୍ 6କୁ 6ରେ। 5 ଇଣ୍ଟୁ 5 କେତେ? 25। Ratio 6 into 5 30, ratio 6 into 6 36। ତ A ratio B ratio C ହେଇଗଲା କେତେ? 25 ratio 30 ratio 36। ତ ଏଠି ସି କେତେ ଟଙ୍କା ଦେଉଛି? 360 ଟଙ୍କା ଦେଉଛି। କିନ୍ତୁ ଏଠି ସିର ଭ୍ୟାଲୁ କେତେ? 36 ୟୁନିଟ୍। ତାହେଲେ 36 ୟୁନିଟ୍ର ଭ୍ୟାଲୁ କେତେ? 360। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଛି? 10 ଗୁଣା। ତାହେଲେ what was the cost price for A? ତାହେଲେ ଏର କଷ୍ଟ ପ୍ରାଇସ୍ କେତେ? ଏର କଷ୍ଟ ପ୍ରାଇସ୍ କେତେ? 25 ୟୁନିଟ୍। ଯେହେତୁ ଏଠି 1 ୟୁନିଟ୍ର ଭ୍ୟାଲୁ 10 ଗୁଣା ହେଇଛି, ତାହେଲେ 25 ୟୁନିଟ୍ର ଭ୍ୟାଲୁ କେମିତି ପାଇବା? 25 ଇଣ୍ଟୁ 10, ଯେଉଁଟାକି କେତେ? 250। ତ ଏ କୋଶ୍ଚିନ୍ରେ ଫାଷ୍ଟ କ'ଣ ଦେଇଥିଲା ନା, ଏ ଗୋଟେ ଆର୍ଟିକିଲକୁ ବିକୁ ବିକୁଛି 20 ପରସେଣ୍ଟେଜ୍ ପ୍ରଫିଟ୍ରେ। 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ 1/5, ମାନେ ଏ ପାଇଁ କଷ୍ଟ ପ୍ରାଇସ୍ 5, ଏ ପାଇଁ ସେଲିଂ ପ୍ରାଇସ୍ ହେଇଗଲା 6, କିନ୍ତୁ ବି ପାଇଁ ସେଇଟା କଷ୍ଟ ପ୍ରାଇସ୍ ହେଇଗଲା 6। ଦେନ୍ ବି ସିକୁ ବିକୁଛି 20 ପରସେଣ୍ଟେଜ୍ ପ୍ରଫିଟ୍ରେ। ବି ଯଦି 5 ୟୁନିଟ୍ କିଣିଥାଏ, 6 ୟୁନିଟ୍ରେ ବିକିଲା। ତାହେଲେ A ratio B ratio C ହେଇଗଲା 25 ratio 30 ratio 36। କୋଶ୍ଚିନ୍ରେ ସି କେତେ ଟଙ୍କା ପେ କରିଛି ଜିନିଷଟା ପାଇଁ? 360 ଟଙ୍କା। କିନ୍ତୁ ଏଠି ସିର ଭ୍ୟାଲୁ କେତେ ଅଛି? 36 ୟୁନିଟ୍। ତାହେଲେ 36 ୟୁନିଟ୍ର ଭ୍ୟାଲୁ 360 ଗୁଣା, ଯେଉଁଟାକି 10 ଗୁଣା ହେଇଛି। ତାହେଲେ ଏର କଷ୍ଟ ପ୍ରାଇସ୍ କେତେ? ଏର କଷ୍ଟ ପ୍ରାଇସ୍ କେତେ? 25 ୟୁନିଟ୍। 25 ୟୁନିଟ୍ର ଭ୍ୟାଲୁ କେତେ ଗୁଣା ହେବ? ସେଇ ସେମ୍ 10 ଗୁଣା ହେବ। ତ ଆନ୍ସର୍ ଅଫ୍ କେତେ? 250 ରୁପିଜ୍ ହେବ ଏର cost price. Then question number 9. The ratio of cost price and selling price of an article is 25 ratio 16. The percentage of profit will. Question ରେ କ'ଣ ଦେଇଛି ନା, cost price ଏବଂ selling price ର ratio ଦେଇଦେଇଛି 25 ratio 16. Suppose this is cost price and this is selling price. ତ cost price selling price ର ratio କେତେ? 25 ratio 16. Then ଆମର ପ୍ରଫିଟ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ପ୍ରଫିଟ୍ ପରସେଣ୍ଟେଜ୍ର ଫାର୍ଷ୍ଟ ଭିଡ଼ିଓରେ ପଢ଼ି ସାରିଛେ, ପ୍ରଫିଟ୍ is equal to କ'ଣ? ପ୍ରଫିଟ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା ନା, ଯେତିକିରେ ଆମେ ଗୋଟେ ଜିନିଷକୁ ବିକିଥିବା ମାଇନସ୍, ମାନେ ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ is equals two profit ବା ଗେନ୍। ତ ପ୍ରଫିଟ୍ is equal to କ'ଣ ନା, selling price minus cost price. ତାହେଲେ ଏଠି ଆମର କିଣିଥିଲା, ତ ଏଠି ଏଇଟା ପରସେଣ୍ଟେଜ୍ ଅଫ୍ ଲସ୍ ପଚାରିଛି କୋଶ୍ଚିନ୍ରେ, କାରଣ ଏଠି ଆମର କ'ଣ ସେଲିଂ ପ୍ରାଇସ୍ କମ୍ ଅଛି ଏବଂ କଷ୍ଟ ପ୍ରାଇସ୍ ଅଧିକ ଅଛି। ଯେତେବେଳେ କଷ୍ଟ ପ୍ରାଇସ୍ଟା ଅଧିକ ଥିବ, ସେଲିଂ ପ୍ରାଇସ୍ଟା କମ୍ ଥିବ, ସେତେବେଳେ ଆମର କ'ଣ ଲସ୍ ହେବ। ପ୍ରଫିଟ୍ is equal to ତ selling price minus cost price, କିନ୍ତୁ ଲସ୍ is equal to କ'ଣ? Cost price minus selling price ହେଲା ଆମର ଲସ୍। ତାହେଲେ ଏଠି କିଣିଥିଲା 25 ଟଙ୍କାରେ, ବିକିଲା 16 ଟଙ୍କାରେ ସପୋଜ୍ ୟୁନିଟ୍ରେ, ତାହେଲେ କେତେ ଲସ୍ ହେଇଛି? 9 ୟୁନିଟ୍ ଲସ୍ ହେଇଛି। ଯଦି ଲସ୍ ହେଲା 9 ୟୁନିଟ୍, କିନ୍ତୁ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି ନା, ଲସ୍ ପରସେଣ୍ଟେଜ୍ କେତେ ପଚାରିଛି। ଲସ୍ ପରସେଣ୍ଟେଜ୍ କେମିତି ଫାଇଣ୍ଡ ଆଉଟ୍ କରିବା ନା, loss percentage is equals to loss by cost price into 100 percentage. ଚାହେ ଆମର ପ୍ରଫିଟ୍ ହେଉ କି ଲସ୍ ହେଉ, ଏ ଦୁଇଟା ଯାକର ବେସ୍ ଭ୍ୟାଲୁ ଆମେ କାହାକୁ ନେବା? କଷ୍ଟ ପ୍ରାଇସ୍କୁ ନେବା। ତ ଏଠି ଲସ୍ କେତେ? 9 unit divided by cost price କେତେ? 25 into 100 percentage। ଏଇଟା ହେଇଯିବ ଆମର କ'ଣ? Loss percentage. 100କୁ 25ରେ କାଟିଲେ କେତେ? 4। ତ 9 ଇଣ୍ଟୁ 4 କେତେ? 36 ପରସେଣ୍ଟେଜ୍। ତାହେଲେ ଆମର କେତେ ଲସ୍ ହେଇଛି? 36 ପରସେଣ୍ଟେଜ୍ ଲସ୍ ହେଇଛି। ଏଠି ଅପସନ୍ରେ ମିଷ୍ଟେକ୍ସ ଅଛି। ତ ଆମର ଆନ୍ସର୍ କେତେ ହେବ? 36 ପରସେଣ୍ଟେଜ୍ ହେବ। ତ ଏ କୋଶ୍ଚିନ୍ରେ କ'ଣ ଦେଇଥିଲା, ଆଉ ଥରେ କହିଦେଉଛି ନା, ଆମର କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ର ରେସିଓ ଦେଇଦେଇଛି, ଯେଉଁଟାକି କେତେ? 25 ରେସିଓ 16। ତାହେଲେ ଆମକୁ ଲସ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଲସ୍ is equal to କ'ଣ ନା cost price minus selling price। ତ 25 ମାଇନସ୍ 16 କେତେ? 9। 9 ହେଲା ଆମର ଲସ୍। କିନ୍ତୁ କୋଶ୍ଚିନ୍ରେ ଲସ୍ ପରସେଣ୍ଟେଜ୍ ପଚାରିଛି। ଲସ୍ ପରସେଣ୍ଟେଜ୍ କେମିତି ପାଇବା ନା loss by cost price into 100 percentage, 9 by 25 into 100 percentage, ଯେଉଁଟା କେତେ ହେବ ଆମର? 36 ପରସେଣ୍ଟେଜ୍ ଆମର ଲସ୍ ହେଇଛି। Then question number 10। Then question number 10 କ'ଣ ଦେଇଛି ନା, the cost price of an article is two third of its selling price. What is the gain or loss percentage on that article? କ'ଣ ଦେଲା ନା କଷ୍ଟ ପ୍ରାଇସ୍, ଗୋଟେ ଆର୍ଟିକିଲର କଷ୍ଟ ପ୍ରାଇସ୍ କେତେ ହେଇଛି ନା two third of its selling price, ମାନେ ଟୁ ଥାର୍ଡ଼ ଗୁଣା କାହାର ନା ତା ସେଲିଂ ପ୍ରାଇସ୍ର। ତାହେଲେ ଆମର ଗେନ୍, ଯଦି ପ୍ରଫିଟ୍ ହେଇଥାଏ ତାହେଲେ ଗେନ୍ ପରସେଣ୍ଟେଜ୍, ଯଦି ଲସ୍ ହେଇଥାଏ ତାହେଲେ ଲସ୍ ପରସେଣ୍ଟେଜ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଇଥିରୁ ଆମେ କଷ୍ଟ ପ୍ରାଇସ୍ ଆଣ୍ଡ ସେଲିଂ ପ୍ରାଇସ୍ର ରେସିଓ ନେଇପାରିବା, ଯେଉଁଟା କେତେ ହେଇଯିବ? ଟୁ ରେସିଓ। ଯଦି କଷ୍ଟ ପ୍ରାଇସ୍ ଥିଲା 2 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା 3 ୟୁନିଟ୍, ତାହେଲେ ଓବିୟସଲି କ'ଣ ହେଇଛି? ଯେହେତୁ ସେଲିଂ ପ୍ରାଇସ୍ଟା, ଯେତେବେଳେ ଆମର ସେଲିଂ ପ୍ରାଇସ୍ଟା ଅଧିକ ଥିବ କଷ୍ଟ ପ୍ରାଇସ୍ ଠାରୁ, ତ ସେତେବେଳେ ଆମର କ'ଣ ହେଇଥିବ? ପ୍ରଫିଟ୍ ହେଇଥିବ। ତାହେଲେ ଏଠି ଆମର ପ୍ରଫିଟ୍ ହେଇଛି। ସପୋଜ୍ 2 ୟୁନିଟ୍ରେ କିଣିଥିଲା, 3 ୟୁନିଟ୍ରେ ବିକିଲା, ତାହେଲେ ପ୍ରଫିଟ୍ କେତେ ହେଇଛି? 1 ୟୁନିଟ୍ ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ପାଇବା ନା profit by cost price। Cost price suppose 2 unit, ତ 1 by 2 into 100 percentage। ତ 100କୁ 2ରେ କ୍ୟାନସଲ୍ କଲେ କେତେ? 50 ପରସେଣ୍ଟେଜ୍ ଆମର କ'ଣ ହେଇଛି? ପ୍ରଫିଟ୍ ହେଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି ନା, by selling a fan for 2604 rupees, there is a loss of 7 percentage. If it is sold for 3094 rupees, then the profit percentage is? ଯଦି ଗୋଟେ ସେଲିଂ ଫ୍ୟାନ୍କୁ ଆମେ ବିକୁଛେ କେତେ ଟଙ୍କାରେ? 2604 ଟଙ୍କାରେ, ତାହେଲେ ଆମର ଲସ୍ ହେଉଛି 7 ପରସେଣ୍ଟେଜ୍। ତ 7 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 7 ବାଇ 100। ସପୋଜ୍ ତାର କଷ୍ଟ ପ୍ରାଇସ୍ ଥିଲା 100, 7 ୟୁନିଟ୍ ଲସ୍ ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 93। ତାହେଲେ ଏଠି କ'ଣ ନା ସେ ଯଦି ସପୋଜ୍ ତାର କଷ୍ଟ ପ୍ରାଇସ୍ ଦେଲା 100 ୟୁନିଟ୍, ତ ସେଲିଂ ପ୍ରାଇସ୍ ହେଲା 93 ୟୁନିଟ୍, କିନ୍ତୁ ସେଠି ବିକୁଛି କେତେ ଟଙ୍କାରେ? 2604। ତ ଏଇ 93ର ଭ୍ୟାଲୁ କେତେ? 2604। ତାହେଲେ ଏଠି 93 ୟୁନିଟ୍ର ଭ୍ୟାଲୁ 2604 କେତେ ଗୁଣା ହେଇଛି 1 ୟୁନିଟ୍ର ଭ୍ୟାଲୁ ନା? ଆଉ ଯଦି ଆମେ ଡିଭାଇଡ଼ କରିବା 2604କୁ 93ରେ, ତ ଆମର ଆନ୍ସର୍ କେତେ ହେବ ନା 28। ତାହେଲେ 28 ଗୁଣା ହେଇଛି। ତାହେଲେ ଆମର କଷ୍ଟ ପ୍ରାଇସ୍ ବି କେତେ ଗୁଣା ହେବ? 28 ଗୁଣା ହେବ। ତାହେଲେ କଷ୍ଟ ପ୍ରାଇସ୍ ଆମର କେତେ ହେଇଯିବ? 2800 ବା 2800 ଟଙ୍କା ହେଇଗଲା ଆମର କ'ଣ? କଷ୍ଟ ପ୍ରାଇସ୍। ବର୍ତ୍ତମାନ ସେ ୟାକୁ ବିକୁଛି କେତେ ଟଙ୍କାରେ? 3094ରେ। ତାହେଲେ ତାର କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେଇଛି, ଏଠି ଆମେ କାଲକୁଲେଟ୍ କରିପାରିବା। ତ ସେଲିଂ ପ୍ରାଇସ୍ ହେଇଗଲା 3094, କଷ୍ଟ ପ୍ରାଇସ୍ ହେଇଗଲା 2800। ତ ପ୍ରଫିଟ୍ କେତେ ନା selling price minus cost price। ତ ଏଥିରୁ ମାଇନସ୍ କଲେ କେତେ ହେବ ଆମର? 294। ଏଇଟା profit divided by cost price। Cost price ହେଲା 2800 ଇଣ୍ଟୁ 100 ପରସେଣ୍ଟେଜ୍ ସପୋଜ୍। ତ ଏଠି ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଲା। ଦେନ୍ 294କୁ 28ରେ ଡିଭାଇଡ଼ କଲେ ଆମର ଆନ୍ସର୍ କେତେ ହେବ? 294 ଡିଭାଇଡ଼କୁ ଆମେ ଫାଷ୍ଟ ଡାଇରେକ୍ଟ କରିପାରିବା, 28କେ 28, ଦେନ୍ 0, 10.58 ହେବ ଆମର ଆନ୍ସର୍। ତ ଆମର ଏଠି କ'ଣ ଦେଲା ନା ଯଦି ଆମେ ଗୋଟେ ସେଲିଂ ଫ୍ୟାନ୍କୁ 2604 ଟଙ୍କାରେ ବିକୁଛେ, ତାହେଲେ 7 ପରସେଣ୍ଟେଜ୍ ଲସ୍ ହେଉଛି। ତ କଷ୍ଟ ପ୍ରାଇସ୍ ଥିଲା 100, ସେଲିଂ ପ୍ରାଇସ୍ ହେଲା 93। ତ 93ର ଭ୍ୟାଲୁ 2604। 1 ୟୁନିଟ୍ର ଭ୍ୟାଲୁ କେତେ ଗୁଣା? 28 ଗୁଣା। ତାହେଲେ କଷ୍ଟ ପ୍ରାଇସ୍ 100 ୟୁନିଟ୍, 100 ୟୁନିଟ୍ର ଭ୍ୟାଲୁ 28 ଗୁଣା, ଯେଉଁଟାକି ଆମର 2800 ଟଙ୍କା ହେଇଗଲା କଷ୍ଟ ପ୍ରାଇସ୍। ତ ବର୍ତ୍ତମାନ ସେଲିଂ ପ୍ରାଇସ୍ କେତେ? 3094। ତାହେଲେ ପ୍ରଫିଟ୍ କେମିତି ବାହାର କରିବା ନା selling price minus cost price, ଯେଉଁଟାକି 294। ତ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ପାଇବା ନା profit by cost price into 100 percentage। ତ କାଲକୁଲେଟ୍ କଲେ ଆନ୍ସର୍ କେତେ ହେବ ନା 10.5 ପରସେଣ୍ଟେଜ୍। ଏଇଟା ହେଲା ଆମର କ'ଣ? Profit percentage. Then question number 12. A shopkeeper sold an article for 3750 rupees. If he had charged 24 percentage less, even then he would have earned a profit of 14 percentage. What is the original cost price of the article? କ'ଣ ହେଲା? ଜଣେ ସପକିପର ଗୋଟେ ଆର୍ଟିକଲକୁ ବିକୁଛନ୍ତି କେତେ ଟଙ୍କାରେ? 3750 ଟଙ୍କାରେ ବିକୁଛନ୍ତି। If he had charged 24 percentage less, ଯଦି ସେ ତା'ର ମାନେ ଚାର୍ଜ, ମାନେ ତା'ର ରେଟ୍ଟାକୁ 24 ପରସେଣ୍ଟେଜ୍ କମ୍ କରିଦେଉଛନ୍ତି, 24 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 24 ବାଇ 100, ଯେଉଁଠି କେତେ? 6 ବାଇ 25। ସପୋଜ୍ ତାର ମେନ୍ ପ୍ରାଇସ୍ ଥିଲା କେତେ? 25। ବର୍ତ୍ତମାନ ସେ 6 ୟୁନିଟ୍ କମ୍ରେ ବିକୁଛନ୍ତି, ତାମାନେ 19 ୟୁନିଟ୍ରେ ବିକୁଛନ୍ତି। Then he would have earned a profitable. ତ ଏଠି କ'ଣ ଦେଲା? ଆଗରୁ ବିକୁଥିଲା କେତେ? 3750। ତା 25ର ଭ୍ୟାଲୁ 3750, ଯେଉଁଠି କେତେ ଗୁଣା ହେଇଛି? 150 ଗୁଣା ହେଲା 1 ୟୁନିଟ୍ର ଭ୍ୟାଲୁ। ତାହେଲେ ଏଠି ତାର ଏଇଟା ହେଇଗଲା କ'ଣ? ତାର ସେଲିଂ ପ୍ରାଇସ୍ 150 ଗୁଣା। ଯଦି ସେ 24 ପରସେଣ୍ଟେଜ୍ କମ୍ ରେଟ୍ରେ ତାକୁ ଚାର୍ଜ କରୁଛି, ତାହେଲେ ତାର କେତେ ପ୍ରଫିଟ୍ ହେଉଛି? 14 ପରସେଣ୍ଟେଜ୍ ପ୍ରଫିଟ୍ ହେଉଛି। ତାକୁ ଆମେ ଏମିତି ମଧ୍ୟ କରିପାରିବା। କ'ଣ ଦେଇଛି ନା, ଜଣେ ସପକିପର ଗୋଟେ ଆର୍ଟିକିଲକୁ ବିକୁଛନ୍ତି କେତେ ଟଙ୍କାରେ? 3750 ଟଙ୍କାରେ ବିକୁଛନ୍ତି, ମାନେ ଆଗରୁ ବିକୁଥିଲେ। ଯଦି ସେ ତାକୁ 24 ପରସେଣ୍ଟେଜ୍ ଲେସ୍ ତାର ଚାର୍ଜ କରୁଛନ୍ତି, ମାନେ ତାର ରେଟ୍ଟାକୁ କମେଇ ଦେଉଛନ୍ତି, 24 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 6 ବାଇ 25। ଯଦି 25 ଥିଲା, 6 ୟୁନିଟ୍ କମ୍, that is 19 ୟୁନିଟ୍ରେ ସେ ବର୍ତ୍ତମାନ ବିକୁଛନ୍ତି। କିନ୍ତୁ ସେଥିରେ ପ୍ରଫିଟ୍ ତାଙ୍କର ହେଉଛି କେତେ? 14 ପରସେଣ୍ଟେଜ୍ ପ୍ରଫିଟ୍ ହେଉଛି। 14 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ସପୋଜ୍ ଏଇଟା ଆମ ପାଇଁ ମାର୍କ ପ୍ରାଇସ୍ ହେଇଗଲା ଏଇଟା ବର୍ତ୍ତମାନ, କିନ୍ତୁ ଏଇଟା ତ ସେଲିଂ ପ୍ରାଇସ୍ ଅଛି, କିନ୍ତୁ ବର୍ତ୍ତମାନ ସେଟା କ'ଣ 24 ପରସେଣ୍ଟେଜ୍ ଲେସ୍ ଚାର୍ଜ। ତାହେଲେ ବର୍ତ୍ତମାନ ପାଇଁ ଏଇଟା ଆମର ମାର୍କ ପ୍ରାଇସ୍ ହେଇଗଲା। ତ ଏଇଟା ହେଇଗଲା ସେଲିଂ ପ୍ରାଇସ୍। ଦେନ୍ ଆମେ କଷ୍ଟ ପ୍ରାଇସ୍, ତାର ପ୍ରଫିଟ୍ ହେଉଛି 14 ପରସେଣ୍ଟେଜ୍, ମାନେ 7 ବାଇ 50। ଯଦି କଷ୍ଟ ପ୍ରାଇସ୍ ଥିଲା 50 ୟୁନିଟ୍, ପ୍ରଫିଟ୍ ହେଲା 7, that is 57 unit. Then ଆମେ ଏଠି କେମିତି କାଲକୁଲେଟ୍ କରିବା ନା, ଏଠି 19, ଏଠି 17, ତିନିଟା ଯାକର ରେସିଓ ନେବା। ତ ଯାହା ବି ନେବା, ଦୁଇଟା ଯାକ ସେଲିଂ ପ୍ରାଇସ୍ ତ ସମାନ ହିଁ ଆସିବ ନା। ତ ଏଠି 90, ସରି, 19ରେ ଯଦି 3 ମଲ୍ଟିପ୍ଲାଏ କରିଦେବା ତ 57 7 ହେଇଯିବ। ତ ଯଦି 19ରେ ମଲ୍ଟିପ୍ଲାଏ କରିବା ତ 25ରେ ବି ମଲ୍ଟିପ୍ଲାଏ କରିବା। ଯଦି କଷ୍ଟ ପ୍ରାଇସ୍ କେତେ ହେଇଗଲା? 50। ରେସିଓ ମାର୍କ ପ୍ରାଇସ୍ ବର୍ତ୍ତମାନ କେତେ ହେଇଯାଉଛି? 25 ଇଣ୍ଟୁ 3। ଏଠି ବି ଆମର ସେଲିଂ ପ୍ରାଇସ୍, କିନ୍ତୁ ସେକେଣ୍ଡ କେସ୍ ପାଇଁ ସେଲିଂ ପ୍ରାଇସ୍ ଯେଉଁ ଆମେ 24 ପରସେଣ୍ଟେଜ୍ ଲେସ୍ ଚାର୍ଜ କଲେ, ତା ପାଇଁ ଏଇଟା କ'ଣ ହେଇଯାଉଛି ନା ମାର୍କ ପ୍ରାଇସ୍ ହେଇଯାଉଛି। ରେସିଓ 57। ତାହେଲେ ଏଠି 75ର ଭ୍ୟାଲୁ କେତେ? 75 ୟୁନିଟ୍ର ଭ୍ୟାଲୁ କେତେ? 3750, ଯେଉଁଠି କେତେ ଗୁଣା? 50 ଗୁଣା। ତାହେଲେ 50 ୟୁନିଟ୍ ଆମର କଷ୍ଟ ପ୍ରାଇସ୍ ଅଛି, କଷ୍ଟ ପ୍ରାଇସ୍ର ଭ୍ୟାଲୁ 50 ୟୁନିଟ୍, ଏଇଟା ବି 50 ଗୁଣା ହେବ। ତାହେଲେ ଆନ୍ସର୍ କେତେ ହେବ? 2500 ହେବ ଆମର answer. Then question number 13. A salesman expects a gain of 13 percentage on his cost price. If in a month his sale was ଏତିକି ଯଦି ତାର ସେଲ୍ ହୁଏ, then what was his profit? ତାହେଲେ ତାର ପ୍ରଫିଟ୍ କେତେ? ତ ସେଲ୍ସମ୍ୟାନ୍ ଏକ୍ସପେକ୍ଟ କରିଥିଲା କେତେ ଗେନ୍ ହେବ ବୋଲି? 13 ପରସେଣ୍ଟେଜ୍। 13 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 13 ବାଇ 100। ସପୋଜ୍ ତାର କଷ୍ଟ ପ୍ରାଇସ୍ ଥିଲା 100 ୟୁନିଟ୍, 13 ୟୁନିଟ୍ ପ୍ରଫିଟ୍ ହେଇଛି, ତାହେଲେ ସେଲିଂ ପ୍ରାଇସ୍ କେତେ? 113 ୟୁନିଟ୍। କିନ୍ତୁ ତାର ସେଲିଂ ପ୍ରାଇସ୍ ଦେଇଦେଇଛି କେତେ ନା, ଏଇଟା ଦେଇଦେଇଛି ସେଲିଂ ପ୍ରାଇସ୍, ତ 113 ୟୁନିଟ୍ର ଭ୍ୟାଲୁ ଏଇଟା। ତାହେଲେ ଏଇଟା କେତେ ଗୁଣା ହେଇଛି? 7000 ଗୁଣା ହେଇଛି। ତାହେଲେ ତାର ପ୍ରଫିଟ୍ କେତେ? ପ୍ରଫିଟ୍ କେତେ ହେଇଛି? 13 ୟୁନିଟ୍ ପ୍ରଫିଟ୍ ହେଇଛି। 13 ୟୁନିଟ୍ର ଭ୍ୟାଲୁ ବି 7000 ଗୁଣା ହେବ। 13 ୟୁନିଟ୍ର ଭ୍ୟାଲୁ ବି 7000 ଗୁଣା, ଯେଉଁଠି କେତେ ହେବ? 1391। ତ 91,000 ହେବ ଆମର ଏଠି answer. Then question number 14. The owner of a furniture shop charges his customer 18 percentage more than the cost price. If a customer paid 10,207 ଟଙ୍କା for a dining table, then find its original price. କ'ଣ ଦେଲା ନା, ଗୋଟେ ଫର୍ଣ୍ଣିଚର ସପ୍ର ଓନର୍ କ'ଣ କରିଛନ୍ତି ନା କଷ୍ଟ ପ୍ରାଇସ୍ ଉପରେ କେତେ ପରସେଣ୍ଟେଜ୍ ଚାର୍ଜ କରିଛନ୍ତି? 18 ପରସେଣ୍ଟେଜ୍ ଅଧିକ। ତ 18 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 18 ବାଇ 100, ଯେଉଁଟାକି 9 ବାଇ 50। ସପୋଜ୍ ତାର 50 ଥିଲା କଷ୍ଟ ପ୍ରାଇସ୍, ଦେନ୍ ତାର ଚାର୍ଜ ମାନେ ସେଲିଂ ପ୍ରାଇସ୍ ଯେଉଁଟା, ସେଲିଂ ପ୍ରାଇସ୍ ହେଇଯାଉଛି ଆମର 59, କାରଣ ପ୍ରଫିଟ୍ ହେଇଗଲା 9 ୟୁନିଟ୍। ତାହେଲେ ତାର କଷ୍ଟମର କେତେ ଟଙ୍କା ଦେଉଛନ୍ତି ଡାଇନିଂ ଟେବୁଲ୍? 10,207। ତ 59 ୟୁନିଟ୍ର ଭ୍ୟାଲୁ 10,207। ତାହେଲେ ଆମକୁ ଅରିଜିନାଲ୍ ପ୍ରାଇସ୍ ମାନେ 50 ୟୁନିଟ୍ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ 50 ୟୁନିଟ୍ର ଭ୍ୟାଲୁ 10,207, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ତ ଏଟା 10,207କୁ 59ରେ ଡିଭାଇଡ଼ କଲେ କେତେ ହେବ? 173 ହେବ, 173। ତାହେଲେ 50 ୟୁନିଟ୍ର ଭ୍ୟାଲୁ ବି 173 ଗୁଣା ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? 8650, ଯେଉଁଟାକି ଅପସନ୍ ନମ୍ବର ବି ହେବ ଆମର right answer. Then question number 15. A man loses 10 percentage by selling an article for 180 rupees. At what price would he sell it to gain 10 percentage? କ'ଣ ହେଲା ନା ଜଣେ ମ୍ୟାନ୍, ତ କୋଶ୍ଚିନ୍ କ'ଣ ଦେଇଛି ନା ଜଣେ ମ୍ୟାନ୍ ଯଦି ଗୋଟେ ଆର୍ଟିକିଲକୁ ବିକୁଛନ୍ତି 180 ଟଙ୍କାରେ, ତାହେଲେ ତାଙ୍କର ଲସ୍ ହେଉଛି 10 ପରସେଣ୍ଟେଜ୍। 10 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1 ବାଇ 10। ସପୋଜ୍ ତାଙ୍କର କଷ୍ଟ ପ୍ରାଇସ୍ ଥିଲା 10, ଲସ୍ ହେଲା 1 ୟୁନିଟ୍, ତାହେଲେ ସେଲିଂ ପ୍ରାଇସ୍ ହେଇଗଲା କେତେ? 9 ୟୁନିଟ୍। କିନ୍ତୁ ଏଠି କେତେ ଟଙ୍କାରେ ବିକୁଛନ୍ତି? 180 ରୁପିଜ୍ରେ। ତ 9 ୟୁନିଟ୍ର ଭ୍ୟାଲୁ 180 ରୁପିଜ୍। କେତେ ଗୁଣା ହେଇଛି? 20 ଗୁଣା। ତାହେଲେ ତା'ର କଷ୍ଟ ପ୍ରାଇସ୍ ବି 20 ଗୁଣା, ଯେଉଁଟାକି 200 ହେଇଗଲା ଆମର କଷ୍ଟ ପ୍ରାଇସ୍। କିନ୍ତୁ ଏଠି କ'ଣ ପଚାରିଛି ନା ସେ କେତେ ଟଙ୍କାରେ ବିକିବେ ଯାହାଦ୍ୱାରା କି ତାଙ୍କର 10% ଗେନ୍ ହେବ। ଏଗେନ୍ 10%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10। ଯଦି କଷ୍ଟ ପ୍ରାଇସ୍ 10, ତାହେଲେ 1 ୟୁନିଟ୍ ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ 11। ତ ଏଠି କଷ୍ଟ ପ୍ରାଇସ୍ 200, ଯେଉଁଟାକି 10 ୟୁନିଟ୍ର ଭ୍ୟାଲୁ 200, କେତେ ଗୁଣା? 20 ଟାଇମ୍ସ। ତାହେଲେ ଆମର ସେଲିଂ ପ୍ରାଇସ୍ 11 ୟୁନିଟ୍, 11 ୟୁନିଟ୍ର ଭ୍ୟାଲୁ ବି 20 ଟାଇମ୍ସ ହେବ, ଯେଉଁଟାକି କେତେ? 220 ହେବ ଆମର ଆନ୍ସର୍। ଦେନ୍ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 16 ଠାରୁ କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ।